ଆଜି ଆମେ ଆଲୋଚନା କରିବା ରୋଗ ବିଷୟରେ। ରୋଗ ଗୋଟେ ଏମିତି ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଆଜିକାଲି ଦେଖାଯାଉଛି। ପ୍ରଥମ ଜିନିଷ ହେଉଛି, ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ରୋଗକୁ ନେଉଛେ, ରୋଗର ମୁଖ୍ୟ କାରକ ହେଉଛନ୍ତି ରାହୁ। କିନ୍ତୁ ତାପରେ ମଧ୍ୟ ରୋଗର ବହୁତ ଜିନିଷ ଦେଖିବାକୁ ପଡ଼େ। ରୋଗ କାହିଁକି ହୁଏ, କୋଉ ସମୟରେ ହୁଏ, କୋଉ ଗ୍ରହମାନଙ୍କ କଞ୍ଜପସନରେ ହୁଏ, କୋଉ ଭାବର ଅଧିପତି ଚାଲିଲା ସମୟରେ ହୁଏ। ଯଦି ଆପଣଙ୍କ ଘରେ କେହି ରୋଗୀ ଅଛନ୍ତି କିମ୍ବା ବହୁତ ଦିନ ଧରି ଆପଣ ଲକ୍ଷ୍ୟ କରୁଛନ୍ତି, ଆପଣ ମେଡିକାଲ ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ତାଙ୍କୁ ରୋଗ ଲାଗିକି ରହିଛି, କ୍ୟୁର ହେଇପାରୁନାହାନ୍ତି, କିମ୍ବା ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି କିମ୍ବା କେହି ବୟସ୍କ ଲୋକ ଅଛନ୍ତି, ବାରମ୍ବାର ସେ ରୋଗରେ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ ତାଙ୍କର ଯୋଉ ଗ୍ରହ ଚଳନ ଚାଲିଛି, ରାହୁଙ୍କର କଞ୍ଜପସନ ନିଶ୍ଚିତ ଭାବରେ ସେଥିରେ ରହିଛି। ତାପରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖୁ ଯେ ରୋଗ ଜଣଙ୍କୁ ହଉଛି, ରୋଗ କେତେବେଳେ ହେଇଥାଏ, ଯଦି ଜଣେ ବ୍ୟକ୍ତିଙ୍କର ଷଷ୍ଠାଧିପତି ଏକାଧିକ ପାପଗ୍ରହଙ୍କ ସହିତ ମିଶିକି ରହିଛନ୍ତି କିମ୍ବା ଏକାଧିକ ପାପଗ୍ରହଙ୍କ ନଜରରେ ରହିଛନ୍ତି, କିମ୍ବା ଆପଣଙ୍କର ଲଗ୍ନାଧିପତି ୱିକ୍ ରହିଛନ୍ତି ବହୁତ ଗୁଡ଼େ ପାପଗ୍ରହଙ୍କ ଦୃଷ୍ଟିରେ ଏବଂ ବହୁତ ଗୁଡ଼େ ପାପଗ୍ରହଙ୍କ ସହିତ ମିଶିକି ରହିଛନ୍ତି, ସେ ଜାଗାରେ ମଧ୍ୟ ରୋଗ ଲାଗିକି ରହେ। ତାପରେ ହୁଏ କ'ଣ, ଯଦି ଆପଣଙ୍କର ବୃହସ୍ପତି ହୁଅନ୍ତୁ କିମ୍ବା ଚନ୍ଦ୍ର ହୁଅନ୍ତୁ, ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିଲେ, ତାହେଲେ ମଧ୍ୟ ରୋଗ ଆପଣଙ୍କୁ ଛାଡ଼ିବନି, ବାରମ୍ବାର ଲାଗିକି ରହିବ। ଯେମିତିକି ଜଣଙ୍କର ଯଦି ଆମେ ଦେଖୁଛେ କମ୍ ଏଜ୍ରୁ ହାର୍ଟ ଆଟାକ୍ ହୁଏ, ବେଳେବେଳେ ଆମେ ଦେଖିଥାଉ, ତାଙ୍କର ସେଠି ଜିନିଷ ହେଇଥାଏ କ'ଣ, ନିଶ୍ଚିତ ଭାବରେ ରବି ତାଙ୍କର ଜନ୍ମ ଜାତକରେ କୋଉଠି ନା କୋଉଠି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ଯୋଉଥିପାଇଁ କି କମ୍ ଏଜ୍ରୁ ହାର୍ଟ ଆଟାକ୍ ହୁଏ। ତା ସହିତ ରବି ହେଉଛନ୍ତି ମସ୍ତିଷ୍କର କାରକ। ଯଦି କୌଣସି ବ୍ୟକ୍ତିଙ୍କର ମାନସିକ ବିକୃତି ଦେଖାଯାଏ କିମ୍ବା ବାରମ୍ବାର ସେ ବହୁତ ଅଳ୍ପ ସମୟ ମଧ୍ୟରେ ଡିପ୍ରେସନକୁ ପଳାଉଛନ୍ତି, ତେବେ ମଧ୍ୟ ସେଠି ରବିଙ୍କର କଞ୍ଜପସନକୁ ଆମେ ଦେଖୁ, କାହା ସହିତ ରବି ରହିଛନ୍ତି ଏବଂ ଡିଗ୍ରୀ ୱାଇଜ ରବିଙ୍କର ବଳାବଳ କ'ଣ ରହିଛି। ସେଭଳିଆ ଯଦି ଆମେ ଚନ୍ଦ୍ରଙ୍କ ପାଖକୁ ଯିବା, ଯଦି ଜଣେ ବ୍ୟକ୍ତିଙ୍କର ଗଳା ଜନିତ ସମସ୍ୟା ବାରମ୍ବାର ହଉଛି ଏବଂ ଛୋଟ ପିଲାମାନଙ୍କୁ ଆପଣ ଅନୁଭବ କରୁଥିବେ ଯେ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଥଣ୍ଡାରେ ପୀଡ଼ିତ ରୁହନ୍ତି, ଆମ ପାଖକୁ ଜାତକ ବହୁତ ଗୁଡ଼େ ଆସେ, ପ୍ୟାରେଣ୍ଟସ୍ ମାନେ ସେଥିପାଇଁ ଚିନ୍ତିତ ରୁହନ୍ତି, ସେ ଜାଗାରେ ଆମେ ଚନ୍ଦ୍ରଙ୍କର ପ୍ଲେସମେଣ୍ଟ ଦେଖୁ, ଚନ୍ଦ୍ର କୋଉ ଜାଗାରେ ରହିଛନ୍ତି, କୋଉ କୋଉ ଗ୍ରହମାନଙ୍କ ଦୃଷ୍ଟିରେ ରହିଛନ୍ତି, ଯୋଉଥିପାଇଁ କି ଥଣ୍ଡା ସହିତ ଗଳାର ସମସ୍ୟା ମଧ୍ୟ, ଯୋଉଟାକି ଆମେ ଥ୍ରୋଟ୍ ଇନଫେକ୍ସନ ବୋଲି କହୁ, ସେ ଜିନିଷ ଲାଗିକି ରହୁଛି। ତାପରେ ଯଦି ମଙ୍ଗଳଙ୍କ ବିଷୟରେ ଆଲୋଚନା କରିବା, ବେଳେବେଳେ ଦେଖାଯାଏ ଜଣେ ଜଣଙ୍କର ବ୍ଲଡରେ କିଛି ଇନଫେକ୍ସନ ରୁହେ, ବ୍ଲଡ ପ୍ରେସର ବହୁତ ଅଧିକ ରହେ କିମ୍ବା ବହୁତ କମିଯାଏ, ସେ ଜାଗାରେ ଆମେ ମଙ୍ଗଳଙ୍କୁ ଦାୟୀ କରୁ, ମଙ୍ଗଳ କୋଉ ଜାଗାରେ ରହିଛନ୍ତି ଏବଂ ଆପଣଙ୍କୁ କାହିଁକି ଖରାପ ରେଜଲ୍ଟ ଦିଅନ୍ତି। ସେଭଳିଆ ଯଦି ଆମେ ଶୁକ୍ରଙ୍କ ପାଖକୁ ଯିବା, ଶୁକ୍ରଙ୍କର ରିଲେଟେଡ ଯୋଉ ରୋଗ ରହିଛି, ଯେମିତିକି ବିଶେଷ କରିକି ଯୋଉଗୁଡ଼ା ଆପଣଙ୍କର ସେନ୍ସିଟିଭ ପାର୍ଟ ରହିଛି, ତାର ଅଧିପତି ହେଉଛନ୍ତି ଶୁକ୍ର। ସେ ରିଲେଟେଡ ହଉ କିମ୍ବା ଯୋଉମାନେ ଗୃହିଣୀ ମାନେ ରହିଛନ୍ତି ତାଙ୍କର ଗାଇନିକ ରିଲେଟେଡ କିଛି ପ୍ରୋବ୍ଲେମ ହଉ, ତେବେ ଆମେ ଶୁକ୍ରଙ୍କର ପ୍ଲେସମେଣ୍ଟ ଦେଖିଥାଉ। ସେଭଳିଆ ଶନିଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ହାଡ଼ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହଉଛି, ବାରମ୍ବାର ଆପଣ ଅନୁଭବ କରୁଛନ୍ତି ଆପଣଙ୍କୁ ଜ୍ୱର ହଉଛି, ତେବେ ନିଶ୍ଚିତ ଭାବରେ ଶନିଙ୍କର ପ୍ଲେସମେଣ୍ଟ ଆପଣଙ୍କ ଜନ୍ମ ଜାତକରେ ଗଡ଼ବଡ଼ ଜାଗାରେ ରହିଛି କିମ୍ବା ଆପଣଙ୍କର ଲଗ୍ନକୁ ବହୁତ ଗୁଡ଼େ ପାପ ଗ୍ରହଙ୍କର ଦୃଷ୍ଟି ରହିଛି। ମାନେ ଆମେ ଦେଖୁ ଯେ ଆଜିକାଲି ଗୋଟେ ଛୋଟ ରୋଗ ସବୁ ଘରେ ରହୁଛି, ଯୋଉଟାକି ହଉଛି ଗ୍ୟାସର ପ୍ରୋବ୍ଲେମ। ତାର ମୁଖ୍ୟ କାରକ ହଉଛନ୍ତି ମଙ୍ଗଳ ଏବଂ ରାହୁ। ଯଦି ମଙ୍ଗଳଙ୍କ ଦ୍ୱାରା ଆପଣ ପୀଡ଼ିତ ରହୁଛନ୍ତି, ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ରହିଛି, ପାପ ଗ୍ରହଙ୍କ ଦୃଷ୍ଟିରେ ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ ସମସ୍ୟା ରହିବ, ବ୍ଲଡ ପ୍ରେସର ମଧ୍ୟ ରହିବ। ତା ସହିତ ରାହୁଙ୍କ ବିଷୟରେ ଯଦି ଆଲୋଚନା କରିବା, ଯଦି ଆପଣଙ୍କ ଘରେ ହୁଅନ୍ତୁ କିମ୍ବା ଆପଣଙ୍କର ଚିହ୍ନା ପରିଚୟ କେହି ହୁଅନ୍ତୁ, କ୍ରୋନିକ ଡିଜିଜ୍ କିଛି ହଉଛି କିମ୍ବା ଡିଜିଜ୍ କିଛି ଲଙ୍ଗ ଟର୍ମ ଆପଣଙ୍କର ଲାଗିକି ରହୁଛି, ଆପଣ ମେଡିସିନ ଖାଉଛନ୍ତି, ଟ୍ରିଟମେଣ୍ଟ ହଉଛନ୍ତି, ତାପରେ ମଧ୍ୟ ଭଲ ହେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରାହୁଙ୍କ ଦ୍ୱାରା ପୀଡ଼ିତ ରହୁଛନ୍ତି। ସେଭଳିଆ କେତୁଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, କୌଣସି ବ୍ୟକ୍ତିଙ୍କର ଯଦି ସ୍କିନ୍ ରିଲେଟେଡ କିଛି ଜିନିଷ ରହିଛି, କିଛି ପ୍ରୋବ୍ଲେମ ରହିଛି, କିମ୍ବା ଆପଣ ମାର୍କ କରିଥିବେ କେହି କେହି ଦେଖିବା ପାଇଁ ବହୁତ ଇରିଟେଟିଂ ଲାଗନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଆପଣ ସିଓର ରୁହନ୍ତୁ କେତୁଙ୍କର କିଛି କୁପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ରହୁଛି। ଏସବୁ ସମସ୍ୟା ତ ରହିଛି, କିନ୍ତୁ କଣ କଲେ ଆମେ ଏଥିରୁ ରିଲିଜ ହେଇପାରିବା?
କମ୍ପ୍ଲିଟ୍ ଆପଣଙ୍କୁ ରିଲିଜ ନ ମିଳିଲେ ମଧ୍ୟ ନିଶ୍ଚିତ ଭାବରେ ଛୋଟ ଛୋଟ ଟିପ୍ସ ରହିଛି, ଯୋଉଟା ଆପଣ ବିଶେଷ ଖର୍ଚ୍ଚାନ୍ତ ନ ହେଇକି ଘରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ସମସ୍ୟାରୁ ରିଲିଜ ହେଇପାରିବେ। ଯଦି ଆମେ ପ୍ରତିକାର ଆଡ଼କୁ ଯିବା, ତେବେ ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ରୋଗକୁ ନେଇକି ଯଦି ଆପଣ ଚିନ୍ତିତ ରହୁଛନ୍ତି, ତାହେଲେ ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ରୋଗ ପାଇଁ ଆମେ ପ୍ରଥମ ଦେଖୁ ଲଗ୍ନକୁ। ଲଗ୍ନକୁ ଆପଣ ମଜବୁତ କରିବାକୁ ପଡ଼ିବ। ପ୍ରଥମେ ଲଗ୍ନର ଅଧିପତି ଆପଣଙ୍କର ଯିଏ ଅଛନ୍ତି, ତାଙ୍କୁ ବଳବାନ କରିବାକୁ ପଡ଼ିବ। ଯଦି ଲଗ୍ନର ଅଧିପତି ଆପଣଙ୍କର ପାପ ସ୍ଥାନରେ ରହୁଛନ୍ତି, ତାହେଲେ ପ୍ରଥମ ଜିନିଷ ଆପଣ ମନେ ରଖିବେ ଯେ ଆମେ ଯୋଉ ମାଇଣ୍ଡରେ ଗୋଟେ ରଖୁ ଗୋଟେ ଜିନିଷ ଯେ ଆମେ ଯଦି ଲଗ୍ନାଧିପତିଙ୍କର ଷ୍ଟୋନ ପିନ୍ଧୁଛେ, ତାହେଲେ ଆମର ଲଗ୍ନ ଷ୍ଟ୍ରଙ୍ଗ ହଉଛି, ଆମେ ସୁସ୍ଥ ରହିବା, ସେ ଜିନିଷ ହେଇପାରିବନି। ଯଦି ଆପଣଙ୍କର ଲଗ୍ନାଧିପତି କୌଣସି ପାପ ସ୍ଥାନରେ ରହୁଛନ୍ତି, ତାଙ୍କର ଷ୍ଟୋନ ଆପଣ ନ ପିନ୍ଧିକି ତାଙ୍କର ଜପ କରନ୍ତୁ। ତାଙ୍କର ଯୋଉ ବୀଜ ମନ୍ତ୍ର ରହିଛି, ସେଟା ଆପଣ ଜପ କରନ୍ତୁ। ତାଙ୍କ ରିଲେଟେଡ ଯାହା ଦାନ ରହିବ, ସେଟା ମଧ୍ୟ ଆପଣ କରିପାରିବେ। ତାଙ୍କ ରିଲେଟେଡ ଯୋଉ ବୃକ୍ଷ ରହୁଛି, ସେଟା ମଧ୍ୟ ଆପଣ ରୋପଣ କରିପାରିବେ। ତା ସହିତ ଲଗ୍ନର ଅଧିପତି କହିଲେ ନର୍ମାଲି ଆମେ ରବିଙ୍କୁ ବୁଝିଥାଉ। ରବିଙ୍କୁ ଯଦି ଆପଣ ନେଉଛନ୍ତି, ରବିଙ୍କ ପାଇଁ ଆପଣଙ୍କର ଲଗ୍ନ ଅନୁସାରେ ଯଦି ଆପଣ ରବିଙ୍କର ଷ୍ଟୋନ ପିନ୍ଧି ପାରିବେ, ତାହେଲେ ବହୁତ ଭଲ। ଯଦି ଆପଣଙ୍କର ରବିଙ୍କର ପ୍ଲେସମେଣ୍ଟ ଗଡ଼ବଡ଼ ଜାଗାରେ ରହିଛି, ଆପଣ ତାଙ୍କ ପାଇଁ ଷ୍ଟୋନ ପିନ୍ଧି ପାରିବେନି, ତେବେ ଗୋଟେ ଛୋଟିଆ ଟିପ୍ସ କରନ୍ତୁ। ଆପଣଙ୍କର ବାପାଙ୍କର ଗୋଟେ ଫଟୋ ଯୋଉଟାକି ରେଡ୍ କଲର ଫ୍ରେମରେ ଫ୍ରେମ୍ କରିବେ ଏବଂ ଆପଣଙ୍କ ଘରର ପୂର୍ବ ଦିଗରେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ସେ ଜାଗାରେ ଯଦି ଆପଣଙ୍କର ବାପା ଜୀବିତ ଅଛନ୍ତି, ବାପାଙ୍କୁ ପ୍ରଣାମ କରନ୍ତୁ, ନାଇଁ ତ ବାପା ଯଦି ଆପଣଙ୍କର ନାହାନ୍ତି, ତେବେ ସେ ଫଟୋକୁ ପ୍ରଣାମ କରିବେ। ତା ସହିତ ରବିଙ୍କ ରିଲେଟେଡ ଆଉ ଗୋଟେ ଛୋଟ ଜିନିଷ ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ଛାତ ଉପରେ ପଶ୍ଚିମ ଦିଗକୁ ମୁହଁ କରିକି ଆପଣ ଗୁଡ଼ ସହିତ ଗଙ୍ଗାଜଳ ମିଶେଇକି ଯୋଉ ଗୋଧୂଳି ସମୟ ଆମେ କହୁଛେ, ସେଇ ସମୟରେ ଆପଣଙ୍କର ରବିଙ୍କର ବୀଜ ମନ୍ତ୍ର ଉଚ୍ଚାରଣ କରିବେ। ଉଚ୍ଚାରଣ ଆପଣଙ୍କ ଅନୁସାରେ କରିପାରିବେ, 7 ଥର କରିପାରିବେ, 11 ଥର କରିପାରିବେ, 21 ଥର କରିପାରିବେ। କରିକି ରବିଙ୍କ ନାଁରେ ଅର୍ପଣ କରିକି ପ୍ରଣାମ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ପ୍ରାର୍ଥନା କରନ୍ତୁ। ସେଭଳିଆ ଯଦି ଚନ୍ଦ୍ରଙ୍କ ପାଇଁ ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଛୋଟିଆ ଟିପ୍ସ ଆପଣ କରିପାରିବେ। ଆପଣଙ୍କର ଜନ୍ମ ଜାତକ ଦେଖେଇକି ଚନ୍ଦ୍ରଙ୍କ ରିଲେଟେଡ ଷ୍ଟୋନ ତ ପିନ୍ଧି ପାରିବେ, କିନ୍ତୁ ଯଦି ଆପଣ ଷ୍ଟୋନ ନ ପିନ୍ଧି ପାରୁଛନ୍ତି, କ୍ଷୀରିକୋଳି ଗଛ ଆପଣଙ୍କ ଘରେ ରୋପଣ କରନ୍ତୁ, ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ତା ସହିତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମାଙ୍କୁ ପ୍ରଣାମ କରିବା ପାଇଁ ଏବଂ ପ୍ରତି ସୋମବାର ଏବଂ ଶୁକ୍ରବାର ନିଶ୍ଚିତ ଭାବରେ ମାଙ୍କ ପାଇଁ କିଛି ଗିଫ୍ଟ ଆପଣ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ରେଜଲ୍ଟ ଆସିବ।